ଜଗନ୍ନାଥ, ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ସର ଥାର୍ଡ଼ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ତ ସମସ୍ତଙ୍କ ଦିନ ଛୁଟି ଥାଏ, କିନ୍ତୁ ମୋର ଛୁଟି ନାହିଁ। ମୋତେ ଆଜି ବି ଅଫିସ୍ ଯିବା ପାଇଁ ପଡ଼ିବ। ଆଜି ଗୋଟେ ଏକ୍ଜାମ୍ ଡ୍ୟୁଟି ଦିଆହେଇଛି ମୋତେ, ତ ସେଟା ପାଇଁ ତ ଯାଇତେ ପଡ଼ିବ। ଆଉ ଏମିତି ବି କ'ଣ କହିବି, ସଣ୍ଡେରେ ମୁଁ ଟିକେ ସ୍କିନ୍ କେୟାର୍ କରେ, ଆଉ ଆଜି ବି କରିବି, ଅଳ୍ପ ସମୟ ହେଲେ ବି କରିବି, କାହିଁକିନା ସ୍କିନ୍ର ଯତ୍ନ ନେବା ବି ନିହାତି ଦରକାର। ବହୁତ ଦିନ ହେଲାଣି ସ୍କିନ୍ କେୟାର୍ କରିନି, ଆଉ ଏତେ ଦିନ ହେଲାଣି ତେଲ ଦେଇକି ରଖିଛି ମୁଣ୍ଡରେ, 2 ଦିନ ପାଖାପାଖି ହେଲାଣି। ତ ମୁଣ୍ଡ ବି ଧୋଇବି ଭଲସେ, ତା ସହିତ ମୋର ଡିଟକ୍ସ ୱାଟର୍ ବି ଖତମ କରିବି। ଆଜି ଆପଣ ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ, ସଣ୍ଡେରେ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। ତ ଏବେ ମୁଁ ଫେସ୍ ୱାଶ୍ରେ ମୋ ମୁହଁଟା ଧୋଇକି ଆସିଛି। ତ ମୁଁ ଏଇଠି ଗୋଟେ ପ୍ୟାକ୍ ବନେଇଛି, ତ ଏଇ ପ୍ୟାକ୍ଟା ମୁଁ ମୁହଁରେ ଲଗେଇବି। ଆଉ ମୁଁ ଆ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ଆପଣ ସେ ସେପାରେଟ୍ ଭିଡ଼ିଓରେ ଦେଖିନେବେ ଯେ ଏଇ ପ୍ୟାକ୍ରେ କ'ଣ କ'ଣ ଅଛି। ଆକ୍ଚୁଆଲି ଏଇଟା ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ ଆଉ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ଆଣ୍ଡ ସପଲ୍ ବନେଇବ। ଆଉ କ'ଣ କହିବି, ସ୍କ୍ରବ୍ ଏଟ୍ ଆ ଟାଇମ୍ ସ୍କ୍ରବ୍ ବି କରିଦେବ ସିଏ। ଲଗେଇକି ଆପଣ 15-30 ମିନିଟ୍ ଛାଡ଼ିଦେବେ, ସେ ଡ୍ରାଏ ହେଇଯାଇଥିବ, ତାପରେ ଧୋଇବେ। ଆଉ ସେଟା ବି ଆପଣ ସର୍କୁଲାର ମୋସନ୍ରେ ଏମିତିକା ସ୍କ୍ରବ୍ କରି କରିକି ଧୋଇବେ। ତ ଏଟାକୁ ଆମେ 15 ମିନିଟ୍ କି 20 ମିନିଟ୍ ଛାଡ଼ିଦେବା, ମୁହଁ ଶୁଖିଗଲା ପରେ ହିଁ ତାପରେ ଧୋଇବା। ତ ମୁଁ ମୁଣ୍ଡ ଧୋଇକି ଆସିଲି, ଆଉ ଆପଣ ଦେଖିପାରୁଥିବେ ସ୍କିନ୍ଟା, କିଛି ବି ସ୍କିନ୍ରେ ଏବେ ପର୍ଯ୍ୟନ୍ତ ଲଗେଇନି, ବାସ୍ ସେ ଯେଉଁ ଫେସ୍ ପ୍ୟାକ୍ ଲଗେଇଥିଲି, ଫେସ୍ ପ୍ୟାକ୍କୁ ଧୋଇଲା ପରେ ବହୁତ ହି କ୍ଲିନ୍ ଆଣ୍ଡ ସଫ୍ଟ ଲାଗୁଛି। ଆଉ ଏଇଟା ମୋ ବ୍ରେକଫାଷ୍ଟ, ବରା ଆଉ ମଟର ତରକାରୀ। ତ ରିମି ପାଖରେ ମୁଁ ପହଞ୍ଚିଗଲି। ରିମି, କେମିତି ଲାଗୁଛି ତୋତେ?
ବହୁତ ଖୁସି, ବହୁତ ଖୁସି।
ଭିଉଟା ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଏତେ ସୁନ୍ଦର ଏଠି ସେଇ ଯେଉଁ କାଶୀ ଫୁଲ ପୁରା ଭର୍ତ୍ତି। ଆଉ ଆମକୁ ଆକ୍ଚୁଆଲି ମୋତେ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ତ ଯେଉଁଟା ମୁଁ କହୁଥିଲି ଆପଣଙ୍କ ପାଇଁ ସରପ୍ରାଇଜ୍ ଭିଡ଼ିଓ, ତ ସେଥିପାଇଁ ଆସିଛି ଏପଟେ, କାହିଁକିନା ଏପଟକାର ଲୋକେସନ୍ ଭଲ ଅଛି। ଆଉ ମୁଁ ଚାହୁଁଥିଲି କି ଯେ ଟିକେ ଲୋକେସନ୍ ବି ମ୍ୟାଟର୍ କରେ ଭିଡ଼ିଓଜରେ, ତ କାହିଁକିନା ଟିକେ ଭଲ ଲୋକେସନ୍ରେ କ'ଣ ପାଇଁ ନହେଲେ ସୁଟ୍ କରିବା।
ଆମ ଘରକୁ ଚାଲ, ମାଛ ଆଣିକି ଦେବି। ଭଲ ସେଟା ରୋହି, ସେଟା ମିଟ୍ ଭଳିଆ ଥିଲା।
ଏଠି ରିମି ବାସନ ଧୋଉଛି। ତୋତେ ବାସନ ଧୋଇ କେମିତି ଲାଗୁଛି? ଭଲସେ ଘଷି ମାଜିକି ଧୋ, ଶାଶୁ ଘରକୁ ଗଲେ କିସ କରିବୁ? ସତ କଥା କହିଲେ ହିଁ ଲୋକଙ୍କୁ ଖରାପ ଲାଗେ। ଆଉ ଇଏ ଚାଚି, ଚାଚି।
କିଏ?
ଏଇଟା ମୋ ବ୍ଲଗ୍ରେ ତୁମେ ଆସୁଛ।
ମରେଇଦେଲେ।
ତ ଚାଚି ନେଇକି ଆସିଛନ୍ତି ଗୁପଚୁପ୍ ଆମ ପାଇଁ, ଆଉ ଇଏ ଗୁପଚୁପ୍ ବାଲା।
କି ଗୁପଚୁପ ବାଲା?
ଏଟା ଏମିତି ଧରିବ, ଖାଲି ଖାଇବ ନାଇଁ ପୁରେଇ।
ଚାଲିଛି ସେବା ମୋର। ଲିନି କରୁଛି ମୋର ସେବା। କିଏ ଖାଇବେ ଗୁପଚୁପ ଆସନ୍ତୁ।
ତାପରେ ଖାଇବା ମୁଢ଼ି, ତାପରେ ଖାଇବା କାଠ ମାଛି ଅଛି। କାହିଁକିନା ଏବେ ହେଇଯାଇଛି ସେ ବୁଲବୁଲ ଓଡ଼ିଆ ବ୍ଲଗ।
ଗୁପଚୁପ ଖାଇସାର, ତାପରେ ମୁଢ଼ି ଖା।
ତୁମେ ଖାଇବନି?
ମୁଁ ଜମା କିଛି ଖାଇନି। ଏଇ ଭାତ ଖାଇକି।
ଖାଅ, ବସିଗଲ ଯେ ସବୁ। ମତେ ସବୁ ରଖିଛ।
ଜବ୍ କର, ଜବ୍ କର, ମାନେ ଅଫିସ କର।
ତୁମ ଫୋନରେ ଅଫିସ କଲ୍ ଆସିଲେ ଟ ଟ କରେ ଆଇ, ଆମ ଫୋନରେ କହିଦିଏ, ମାନେ ତାଙ୍କ ଲାଇନ୍ ଫୋନରେ ତାଙ୍କର ବାଜୁଥାଏ।
ଏ ଛୁଆଗୁଡ଼ା ହାତ ହେଇନ ତ ପିଆଜ ରସୁଣ ହାତ।
ନିହାତି 40 ଟଙ୍କା, 40-50 ଟଙ୍କାର କରିଦିଏ।
ପିଆଜ ରସୁଣ ହାତ ହେଇନ ତ?
ପିଆଜ ରସୁଣ ତ ହେଇଛି ନା ହେଇନି?
5ଟା।
ହଁ, ହଉ, ହେଲେ ବି ଖାଇଦିଅ।
କି ଭୋଗ?
ବିରଜା ମାଙ୍କୁ ମାନେ।
କିସ ହେଇଛି, କିସ ହେଇଛି?
ମୁଁ କହିଲି ପିଆଜ ରସୁଣ ହାତ ହେଇନ ତ?
ଓହୋ।
ସେଟା ତୁ ମଇଦା ଜିନିଷଟା ଖାଆନି ବେଶୀ।
କହିଦେବ। ଖାଉଥିଲା ରେ, କି କରିବି ମୁଁ?
ହଁ, ହେଇଗଲା। ବାପା ଆସିଲେ।
ବହୁତ ବୁଦ୍ଧି ମତେ ଜାଣୁ, ତୁମ କହିଲେ ମୁଁ କହିବି।
ମତେ ନା ମୁଣ୍ଡେ।
ନେଇ ସାରିଛି। ଆଉ ଏଇଠି ଆଈ ବସିଛନ୍ତି।
ନିଜେ ମତେ ଦେଖାଣିଲ।
ଆଉ ଏଇଠି ଆମେ ଗୁପଚୁପ ଖାଉଛେ। ଚାଚି।
ହଁ।
ଚାଚି।
କଣ ଜମା ନାହିଁ, ଜମା ନାହିଁ। ମୁଁ ଭାତ ଖାଇକି ଯାଇଛି।
ଆଈ?
ଆଉ ଚଚିନ୍ଦ୍ରା ଖାଇକି ବସିଛି ଆଉ।
ରାଗ ଅଛି ନା? ମୋର 10 ଟଙ୍କା ଆଉ
ଗଣି ଗଣି 10 ଟଙ୍କା ଖାଇବ, ତାପରେ ତାହେଲେ ମୁଢ଼ି ଗୋଳେଇବ। ହଁ।
କିଛି ବାଟବା ବାଲା ଜିନିଷ ନାହିଁ, ଶିଳ ବି ତ ଆଣିନି। ଛେଚାରେ ଛେଚି ଛେଚି ସବୁ ତରକାରୀ କରୁଛି।
ସେମିତି 8 ଦିନ ହେଲା ଖାଉଛ ଆଉ କିସ କରିବ?
ଭାତ ଖାଇନି।
ଡାଲମା କରିଦେଇଛେ।
ଭାତ ଖାଇନି।
ଆଉ ଓଉ ଚାରିଟା ଆଣା ହେଇଥିଲା, ସେ ଓଉ ଚାରିଟା 4 ଦିନ ହେଲା କରିଦେଲେ।
ତାପରେ ସେଟା ବି ହବ।
ସବୁ ବି ଲଙ୍କା ଲଙ୍କା ସବୁ ଛେଚି ଦେବୁ ସେଇଠି, ଯା ଦୁଇ ଦୁଇ ଫାଳିଆ ହେଇଗଲା ଜିନିଷ।
ମା, ମୁଁ ଆଜି ଭାତ ଖାଇଛି।
ନା।
ଆଈ, ମୁଁ ଦୁଇ ଜଣ ଯାକ ଖାଇନି, ତୁ ଆସିବୁ ବୋଲି ଆଜି।
ମୁଁ କହିଲି ସେଇରକମ ଖାଅ, ଆଉ ଆସିନି, ଅଧେ ଜିନିଷ ଆସିନି। ଆଉ ଚଳିତେ ହେଲେ ସବୁ ଜିନିଷ ଦରକାର, ନହେଲେ ଚଳି ହବ ନା? ଘରେ ଗୋଟେ ଛୁଆ ରାତି ପାଇଁ ସ୍କୁଲ ଯିବ।
ଆଉ ନିଅନା।
ମୋର ସ୍କୁଲ।
ଆଉ
ମାମା ନିଅ।
ତା ଶୋଇଛି, ମୋର ହେଇଗଲା। ତୁମେ ବେଶୀ ଖାଅ ତୁମର।
ଭଲ ହେଇଛି।
ନା, ସେଟା
ସିଏ ଆସିଲେ, ଇଏ ଆସିଲା, ଇଏ ଆସିଲେ।
କେନେ?
ନା, ମୁଁ ଚାଲିବା ମୁଁ ଅଛି କିସ କିସ କରୁଛୁ।
ଏ ଯେମିତି କଥା କହିବାକୁ ଆଗରୁ ସାଙ୍ଗେ ସାଙ୍ଗେ ତାକୁ ମେସେଜ କାଟିକି ଦୋକାନ ମେସେଜ କଲେ।
ହଁ, ତା କୃଷ୍ଣା କଥା ଯେମିତି କିସ ପଠେଇଛନ୍ତି ଆରେ ମୁଁ ଆସିକି ଦେଖିଲି, ମୁଁ ଗୋଟେ ଖରାପ ଭାବି ପିଲାଟା ଟିକେ ଦେଇଦେବା। ହଉ, ଖାଇଦିଏ, ଖାଇସାର।
ଆଉ ଟିକେ ଖାଇବା।
ଦୋକାନରୁ ଆସି ଖାଇ ପାରିଥାନ୍ତା, ଖାଇଥାନ୍ତା।
ଲବର।
ପୁରା ଫୁଲ ପାଣି ଦେଇଦିବ।
ରହିଗଲା ହେଲେ ଆମେ ଏଇଠି ଗୁପଚୁପ ସରିଗଲା, ଆମେ ସରିନି ଯେ ଫଟାଫଟ ସରିଯାଇଥିଲା। ଆମେ ସେ ଦୋକାନ ଖାଇବୁନି?
କୋଉଟା?
ଖାଇବୁନି?
ନାଇଁ, ତୋର ପିଇବ ପାଣି ପିଇଦେବୁ।
ସେତିକି ଦିଅ।
ଏବେ ରାତିଟାରେ ଖଟା ପାଣିଟା ଖାଉନି ଏ ଝିଅ ଛୁଆଟା ପୁରା ଏଇରକମ।
ଏ ପାଟିଟା ଦବୁନି ହେଲା।
ଖଟା ପାଣି ଏବେ କିଏ
ତୁମର।
ଖଟା ପାଣି ପାଟିଟା ଦବୁନି ନା? ନା, ବେଲା ଧରିକି ପିଉଛେ ବେ।
ସେଇଟା ଏଇଟା ମୁଁ ଜେନୁଇନ୍ ଜିନିଷଟା ଯେମିତି ମୋ ଚ୍ୟାନେଲ୍।
ଛୁଆ ଦେଖୁଛି 5 ବନ୍ଦ କଲୁ ଛୁଆ।
ସେଟା କେତେ ଭଲ।
ନା ନା ନା, ଆମର ହେଇଯିବ।
ଆଉ କେତେ ମୁଢ଼ି ଖାଇବ?
ତୁମେ ଆମ ମୁଢ଼ି ଖାଇବ?
ମୁଢ଼ି।
ଦିନେ ଯଦି ଔକଟା ନ ହଉଛି, ଭାତ ଖିଆ ପାରୁନାହାନ୍ତି।
ଦେଖନ୍ତୁ ମୋ ଭିଡ଼ିଓଗ୍ରାଫରକୁ। ଆଜି ଆମେ ସରପ୍ରାଇଜ୍ ଭିଡ଼ିଓ ସୁଟ୍ ବି କଲୁ ସାଙ୍ଗ ହେଇକିନା। ମୋ ଭିଡ଼ିଓଗ୍ରାଫର ଟିକେ ଦୂରକୁ ପଳେଇ ଆସିଛି। ଆଉ ପାଖରେ ଥିଲାବେଳେ ସାଙ୍ଗେ ନାହିଁ ରିନି I ତ। ତ ଇଏ ମୋ ଚାଚୀ, ହାଇ।
ଆଉ ସେ ଇଏ ବାପାରେ।
ଆଉ ସେ ମୋ ଆଈ। ଆଉ ଇଏ ତ ରିମି, ଆଉ ଇଏ ତ ମୋ ମା। ଆଉ ଆମେ ଆଜି ରିମି ପାଖକୁ ଆସିଥିଲୁ ମାମୁଁ।
ଖାଇତେ ପାଟି ବୋଧେ।
ନା, ଆଜିକାଲି ସମସ୍ତେ ମାନେ ଷ୍ଟେ ଫିଟ୍ ଷ୍ଟେ ୟଙ୍ଗ ଚାଲିଛି। ସେଇ ଯେଉଁ କିସ ଚାଲିଛି ନା କିସ ଯାହା ବି ହଉ, ସେଇଟା ଗୋଟେ ଚାଲିଛି। ସମସ୍ତେ ଆଜିକାଲି ଫିଟ୍ ରହୁଛନ୍ତି, ଫାଇନ୍ ରହୁଛନ୍ତି। ଆପଣମାନେ ବି ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please like, share and subscribe ନିହାତି କରିଦେବେ। Bye bye.
ମା, ଚାଚୀ ପଛରେ ଆସୁଛନ୍ତି ଆଉ ମୁଁ ଆଉ ରିମି। ଆକ୍ଚୁଆଲି ଚାଚୀ ଆଉ ରିମି ଛାଡ଼ିବା ପାଇଁ ଆମକୁ ଆସୁଛନ୍ତି। ହେଲେ ବି ଦେଖନ୍ତୁ, ମୋ ରାସ୍ତା ବହୁତ ଅନ୍ଧାର ଆକ୍ଚୁଆଲି। ହଁ, ମୋତେ